କଥାରେ ଅଛି, ଚାଷୀ ହାଡ଼ଭଙ୍ଗା କଷ୍ଟ କରି ଚାଷ ଅମଳ କରିଥାଏ ଏବଂ ସାରା ଦେଶ ଚାଷୀଙ୍କ ଦ୍ୱାରା ବଞ୍ଚି ରହିଛି। କିନ୍ତୁ ଯଦି ଚାଷୀ ଅମଳ କରିଥିବା ଧାନ ଠିକ୍ ସମୟରେ ବିକ୍ରୟ ନ ହୁଏ, ତାହେଲେ ଦେଶବାସୀ କିମ୍ବା ଚାଷୀ କାହା ଭରସାରେ ବଞ୍ଚିବେ? ବର୍ତ୍ତମାନ ସାରା ରାଜ୍ୟର ଚାଷୀଙ୍କ ଧାନ କ୍ରୟ ବିକ୍ରୟ ପାଇଁ ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଠିକ୍ ସମୟରେ ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀ ବାଧ୍ୟ ହୋଇ ନିଜ ଧାନକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା କାରାଗାଁ ରାସ୍ତାରେ। ଉକ୍ତ ଅଞ୍ଚଳରେ ତିନୋଟି ପଞ୍ଚାୟତର ପ୍ରାୟ 24 ଦିନ ହେଲା ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ କିଛି ମିଲର୍ସକୁ ଟାର୍ଗେଟ ଦିଆଯାଇଥିଲେ ମଧ୍ୟ ସେମାନଙ୍କ ଦେଖା ନାହିଁ ବୋଲି କହିଛନ୍ତି ଚାଷୀ। ଆଜି ପ୍ରାୟ 6669 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ତେଣୁ ଅଞ୍ଚଳର ଶହ ଶହ ଚାଷୀ ଏକତ୍ରିତ ହୋଇ ନିଜ ଧାନକୁ ଉମରକୋଟରୁ ଜଗଦଲପୁର ରାଜରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଯାତାୟାତ ଠପ୍ ହୋଇପଡ଼ିଥିଲା। ପରେ ଏସିଏସ୍ଓ ବିଷ୍ଣୁଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ସହ ପ୍ରତିଶ୍ରୁତି ପାଇବା ପରେ ଚାଷୀ ରାସ୍ତା ଅବରୋଧରୁ ଓହରିଥିଲେ।
ଭାବୁଛନ୍ତି କି ଆମ ଚାଷୀମାନଙ୍କୁ ତାଙ୍କର ଆମକୁ କ'ଣ ଏତେ ମୂର୍ଖ ବୋଲି ଭାବୁଛନ୍ତି କ'ଣ? ତାକୁ ଆମକୁ ଭୁଆଁ ବୁଲେଇ କରି ଆଜି ଉଠେଇବୁ, କାଲି ଉଠେଇବୁ। ଆଜି ଏମ୍ଆଇ ବି ଆସିଥିଲେ, ଏମ୍ଆଇ ଆସିଥିଲେ, ଆମକୁ ନେଇକି 3 ଦିନ ଟାଇମ୍ ଦେଇଥିଲେ। 3 ଦିନ ନେଇକି ଆଜିକୁ ନେଇକି 7 ଦିନ ହେଇଗଲା, ଏ ଯାଇକି ତାଙ୍କର ଧାନ ଏ ଯାଇ ଆମର ଧାନ ଉଠେଇ ନାହାନ୍ତି। ସେଟା ପାଇଁ ଆମେ ବାଧ୍ୟ ହେଇକରି ନେଇକି ଆଜି ରାସ୍ତା ଅବରୋଧ କରିବା ପାଇଁ ଆମେ ବାଧ୍ୟ ହେଇଛୁ।
କେତେ ଦିନ ହେଲା ଧାନ ଉଠିନି?
ଧାନ ତ ହେଇଗଲା ନେଇକି ଆମର ନେଇକି 3 ସପ୍ତାହ, 3 ସପ୍ତାହ ପ୍ରାୟ 21 ଦିନ ହେଇଗଲାଣି।
ଓଡ଼ିଶା ସରକାର ଯାହା ହଉ 2300ରୁ 800 ବୋନସ୍ କୃଷକମାନଙ୍କୁ ଦେବି ବୋଲି କହିଲେ, ବହୁତ ସୌଭାଗ୍ୟ କଥା। ତାଙ୍କେ ପାଟିରେ କହିଲେ, କାମରେ କରୁନାହାନ୍ତି। ଆମ କାରାଗାଁ ମଣ୍ଡେଇ 13/12/2024ରେ ଷ୍ଟାର୍ଟ ହେଲା, ମାତ୍ର ଆଜି ଫାଷ୍ଟ 13/12/2024ର ମାଲ ଆଜି ଉଠୁଛି। 3 3 ସପ୍ତାହର ମାଲ ଅଛି। ଚାଷୀ ଭାଇମାନେ ହଇରାଣ ହେଉଛନ୍ତି। ମାଲ ପଡ଼ିଥାଉଛି। ଆଜି ନେବେ ଯଦି ସ୍କାନ୍ କରିବେ, ଆଜି ଓଜନ କରୁଛନ୍ତି, 3 3 କେଜି କଟୁଛି। ସେ ଓଜନର କିଏ ଦେବ? ଭାଇମାନେ, ଚାଷୀ ଭାଇମାନେ 3 ସପ୍ତାହ ଆଗେ ପକାଇ ଦେଇଛନ୍ତି। ହେଲେ 4 4 କେଜି ଶୁକ୍ତି ବି କାଟୁଛନ୍ତି। କଟନୀ ଛାଟନୀ ନାହିଁ ବୋଲି କହିଲେ, ନାକୁ ମାତ୍ର କହୁଛନ୍ତି 24 ଘଣ୍ଟାର ପଇସା ମିଳିବ। 24 ଦିନ ହେଲାଣି, କାରଣ ଚାଷୀ ଭାଇମାନଙ୍କୁ ପଇସା ମିଳିନି। ପଚାରନ୍ତୁ ସବୁ ଚାଷୀ ଭାଇମାନଙ୍କୁ, ଯାହା କହିବେ ସତ୍ କଥା କହିବାର ଅଛି, ମିଛ କଥା କୁହ ନାହିଁ। କହୁଛନ୍ତି ଗୋଟେ କଥା, କରିବେ ଗୋଟେ କଥା, ସେ ଚଳିବ ନାହିଁ। କାରାଗାଁବାସୀ କଥା ମୂର୍ଖ ଭାବନ୍ତୁ ନାହିଁ। କାରାଗାଁ ଭଣ୍ଡାର ମୁଣ୍ଡି ଗୁଡ଼ା ହେଉଛି ଶିକ୍ଷିତ ପରିବାର, ଜଙ୍ଗଲ ହେଲେ ବୋଲି ଭାବୁଛନ୍ତି ତାଙ୍କେ। ଆମେ ସେବେ ପ୍ରତିବାଦ କରିଛୁ। ଆଜି ବି 6659 ପ୍ୟାକେଟ୍ ଧାନ ଅଛି। ଯେବେ ପର୍ଯ୍ୟନ୍ତ ଧାନ ଉଠିବ ନାହିଁ, ଆମେ ରାସ୍ତା ଜାମ୍ କରି ରଖିବୁ।
ପାଳିର ଧାନ ଉଠି ପାରୁନି, ସେଥିପାଇଁ ଚାଷୀମାନେ ବିରକ୍ତି ପ୍ରକାଶ କରି ରାସ୍ତାରେ କରିଛନ୍ତି ଏବଂ ମୋତେ ବି ମେସେଜ ଦେଲେ ଆସିବା ପାଇଁ ବୋଲି। ମୁଁ ଆସି ତାଙ୍କ ସାଙ୍ଗେ ଆଲୋଚନା କରୁଛି। ଆମ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ବି ଅଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ବିଗତ ପାଳିର ପାଖାପାଖି 4-5 ହଜାର ବସ୍ତା କ'ଣ ଧାନ ଉଠି ନାହିଁ ଏବଂ ଆଜି ବି ମଧ୍ୟ ବାରି ଅଛି, ସେଟା ବି ଆଜି କିଛି 2000 3000 କ'ଣ ଧାନ ଆସିଛି, ଯେମିତି 5-7 ହଜାର ଧାନ ପଡ଼ିଛି। ଟାର୍ଗେଟ୍ ଅଛି, କିନ୍ତୁ ମିଲର କ'ଣ ଆସୁନାହାନ୍ତି, ସେଇଟା ଗୋଟେ କଥା ରହିଛି। କାହିଁ ଆମ ନଜରକୁ ସେଇଟା ଆସିନି, MD sir ବି କହିନାହାନ୍ତି। ମୁଁ ଆସିଛି ସକାଳେ, ତାଙ୍କ ସାଙ୍ଗେ ବି କଥା ହେଇଥିଲି। ସେ କହିଲେ ମୁଁ ଆସିଛି, କିନ୍ତୁ କାମ କରେଇ ଦେଉନାହାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି ଏମିତି କ'ଣ କହୁଥିଲେ। ସେଇଟା ଆମେ ଦେଖୁଛୁ, ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ତାଙ୍କ ଧାନ କେମିତି ସୁରୁଖୁରୁରେ ଉଠିପାରିବ ତାର ବ୍ୟବସ୍ଥା ଆମେ କରିବୁ। ସମସ୍ତଙ୍କୁ ଆଜ୍ଞା ଯେଉଁଠି ଯେତେବେଳେ ଦିନ ଧାର୍ଯ୍ୟ ହୁଏ ଜିଲ୍ଲାସ୍ତରୀୟ କମିଟିରେ, ତାପରେ ସରକାର ଖାଦ୍ୟ ଯୋଗାଣ ବିଭାଗ ଟୋକନ ସମସ୍ତଙ୍କୁ ଦିଅନ୍ତି। ତାଙ୍କର ଯେମିତି ଡେଟ୍ ଦେଇଥିବେ କ ପକ୍ଷରେ, ସେ ଅନୁସାରେ ଟୋକନ ଦିଆଯାଏ। ନା, ଗୋଟେ ଦିନ ତ ଉଠି ପାରିବନି। ଆଜି ଯେତିକି ମାକ୍ସିମମ୍ ହେବ 5-7 ଗାଡ଼ି ଯାହା ଉଠିବ। ଏବେ ଦେଖୁ ଦେଖୁ 4ଟା ହେଲାଣି। ଲେବର କ'ଣ କେତେ ଅଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଲୋଡ଼ କରି ଉଠିବ ଏବଂ କାଲି ଭିତରେ ଆମେ ତାକୁ ଚେଷ୍ଟା କରି ସାରିଦେବୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।